ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ବାଇଗଣ ଓ ଟମାଟୋର ଖୁବ୍ ସୁନ୍ଦର ଚଟଣି ରେସିପିଟି ସେୟାର କରିବି, ଯାହାକୁ କି ଆମେ ଖୁବ୍ କମ୍ ସମୟରେ ତିଆରି କରିକି ଖାଇପାରିବା। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ସୁନ୍ଦର ରେସିପିଟି। ଏଠାରେ ମୁଁ ଦୁଇଟି ଟମାଟୋ ନେଇଛି, ଗୋଟେ ବାଇଗଣ ନେଇଛି। ମୁଁ ଧଲା ବାଇଗଣ ନେଇଛି, ଆପଣମାନେ ଚାହିଁଲେ କଲା ବାଇଗଣ ମଧ୍ୟ ନେଇପାରିବେ। ଟମାଟୋ ବାଇଗଣକୁ ଆମେ ଭଲ ଭାବରେ ଧୋଇ ପୋଛି ନେବା। ଏଠାରେ ଗୋଟିଏ ତାୱା ଗରମ କରି ନେଇଛି। ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇ ଆମେ ପ୍ରଥମେ ବଡ଼ିକୁ ଭାଜିବା। ଏଠାରେ ମୁଁ ଫୁଲ ବଡ଼ି ନେଇଛି। ବଡ଼ି ଆମର ଭଲ ଭାବରେ ଭାଜି ହୋଇଗଲା ପରେ ଏହାକୁ ଆମେ କାଢ଼ି ନେବା। ଏବେ ବାଇଗଣକୁ ଆମେ ଏହିପରି କାଟିକି ଭାଜି ନେବା। ଏବେ ଏହାକୁ ଆମେ କଭର୍ କରି ନେବା ଅଳ୍ପ ସମୟ, ଗୋଟେ ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ। ବାଇଗଣକୁ ଆମେ ଦୁଇ ପଟରୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ବାଇଗଣ ଆମର ଖୁବ୍ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ଏବେ ଏହାକୁ ଆମେ କାଢ଼ି ନେବା। ଏବେ ଏଥିରେ ଆମେ ଟମାଟୋକୁ ଦେବା। ଟମାଟୋକୁ ମୁଁ ମଧ୍ୟ ଫାଳ କରି ନେଇଛି, ଯାହାଦ୍ୱାରା ଏହା ଜଲ୍ଦି ସିଝିଯିବ। ଏଠାରେ ମୁଁ ଚୋପା ଛଡ଼େଇ କିଛି ପାଖୁଡ଼ା ରସୁଣକୁ ମଧ୍ୟ ଭାଜି ନେଇଛି। ଏବେ ଏହାକୁ ଆମେ କାଢ଼ି ନେବା। ଦେଖନ୍ତୁ, ସବୁ ମୁଁ ରେଡ଼ି କରି ନେଇଛି। ଏଠାରେ ମୁଁ ଖଣ୍ଡେ ଆମ୍ବୁଲ ମଧ୍ୟ ନେଇଛି। ଏବେ ଏସବୁକୁ ଆମେ ଗୋଟେ ପାଗ ତିଆରି କରିବା। ଆପଣମାନେ ଯେତିକି ରାଗ ଖାଇବାକୁ ପସନ୍ଦ କରନ୍ତି ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ଦୁଇଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଆମେ ଭଲ ଭାବରେ ଚକଟି ନେବା। ଆପଣମାନେ ଚାହିଁଲେ ହେମଦସ୍ତାରେ ମଧ୍ୟ ଏସବୁକୁ ଛେଞ୍ଚି ପାରିବେ। ରସୁଣକୁ ଏହିପରି ଭାଜିକି ଦେବା ଦ୍ୱାରା ତା'ର ଟେଷ୍ଟ ଟିକେ ଅଧିକ ଆସିଥାଏ, ରସୁଣର ଭଲ ଫ୍ଲେଭରଟିଏ ଆସିଥାଏ ଚଟଣିରେ। ବାଇଗଣର ଏହି ଚଟଣିକୁ ଆପଣମାନେ ପ୍ରସ୍ତୁତ କରିକି ଖାଇକି ଦେଖନ୍ତୁ। ଗରମା ଗରମ ଭାତ ସହିତ ଓ ପଖାଳ ଭାତ ସହିତ ଏହା ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।